ସରକାରୀ ଯୋଜନା କିପରି ହରିଲୁଟ ହେଉଛି ଆଉ ମୌଳିକ ସୁବିଧାରୁ କିପରି ଲୋକମାନେ ବଞ୍ଚିତ ହେଉଛନ୍ତି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଗାଁ ଗୋପାଳପୁର ବନମାଳୀ ରାଉତଙ୍କ ଘରଠାରୁ ମା ସୁବର୍ଣ୍ଣମରାଇ ଠାକୁରାଣୀ ଢଳେଇ ରାସ୍ତାରୁ। ଦେଖନ୍ତୁ ଏ ଦୁଇ ଫଳକକୁ, ତାହା ପୁଣି ଲେଖାଯାଇଛି ଘର କାନ୍ଥରେ। ୨୦୧୩-୧୪ ତ୍ରୟୋଦଶ ଅର୍ଥ କମିଶନର ଅନୁଦାନ ରାଶିରେ ୧,୭୦,୦୦୦ ଅଟକଳରେ ନିର୍ମିତ ଢଳେଇ ରାସ୍ତାର କାମ ସରିଲା ନାହିଁ ଯେ ପୁଣି ୨୦୧୯-୨୦ ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁମୋଦିତ କ୍ରମେ ୨ ଲକ୍ଷ ଟଙ୍କାର ଅନୁଦାନ ରାଶି ଆସି ଏହି ରାସ୍ତାରେ ଖର୍ଚ୍ଚ ହେଲା।
ରାଜସ୍ୱ ଏପଟେ ଲେଖା ଅଛି repair and restoration of road from Gopalpur Nayak Sahi to Banamali house, village Gopalpur. 1 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା।
ଆଉ ବଦଳିଗଲା ଫଳକର ଲେଖା।
ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ରିପେୟାର ହେଇନାହିଁ, ମରାମତି କାର୍ଯ୍ୟ ଶୂନ୍ୟ, କିନ୍ତୁ 1 ଲକ୍ଷ ଟଙ୍କା ଆତ୍ମସାତ ହେଇଛି।
ଆଉ ଫଳକରେ ଲେଖା ହେଲା ମା ସୁବର୍ଣ୍ଣମରାଇ ଠାରୁ ରାଉତ ସାହି ଢଳେଇ ରାସ୍ତା।
ଏହା କିପରି?
ସତେ ଯେପରି ପୁରୁଣା ମଦକୁ ନୂଆ ବୋତଲ।
ଏକ ରାଜନୈତିକ ଦଳୀୟ କର୍ମଚାରୀ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ଏଥିରେ ସମ୍ପୃକ୍ତ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରାଯାଉ, ଏତିକି ଆମର ଅନୁରୋଧ।
ରାସ୍ତାର କାମ ହେଇଛି, ହେଲେ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆସନ୍ତୁ ଦେଖନ୍ତୁ, ଦୁଇ ଦୁଇ ଥର ଟଙ୍କା ଆସି କାମ ସରି ଠିକାଦାର ଛୁ ମାରିଥିବା ବେଳେ ପ୍ରାୟ ୭୦ ଫୁଟ ରାସ୍ତା କିପରି ସାମାନ୍ୟ ବର୍ଷା କାଦୁଅରେ ଲହଡ଼ି ମାରୁଛି। ଆଉ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଓ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଖାଲି ସେତିକି ନୁହଁ, ଏହି ରାଉତ ସାହିକୁ ଲାଗି ଗାଁ ରାସ୍ତାର ରିପେୟାର ପାଇଁ ଆସିଥିବା ଫନି ସହାୟତା ରାଶି କାମ ନ ହୋଇ ଚଳୁ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ ଏହି ସୂଚନା ଅଧିକାର ଆଇନ ମିଳିଥିବା ଦସ୍ତାବିଜକୁ। ଆଉ ଏ ବାବଦରେ ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ। ଆଉ କ୍ୟାମେରା ପଛରେ କହିଲେ ଯେ ସେ ପୁରୁଣା କାମ କିଏ କରିଥିଲା, କ'ଣ କରିଥିଲା, ଆମେ କ'ଣ କରିବୁ। ବାକି ରହିଲା ଦେଖିବାକୁ ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ଚାଲିବ ନା ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।
ଆଗରୁ ହେଇଛି, ମୁଁ କହିଲି ଆଗରୁ ହେଇଥିଲା।
ଆଗରୁ ହେଇଥିଲା।
ଆଗରୁ ହେଇଛି।
ତମେ ଟେକଅପ୍ କରିନ ତାକୁ?
ନା, ମୁଁ କରିନି ସେ କାମ।
ଏଇଟା ଆଗରୁ କହିଲେ।
ଆଉ ଥରେ ଦେଇଥିଲା ବେଳକୁ ପୁରୁଣା ହେଇଥିଲା।
ପୁରୁଣା ଦେଇଥିଲା ହେଇଥିବ। ସେ ବହୁତ ଦିନ କାମ ଥାଏ।
ହୁଁ।
ମାନେ ତୁମ ସମୟରେ କି ଆମ ସମୟରେ ସେ କାମ ହେଇନି?
ନା।
ସେ କେବେ ହେଇଥିଲା ତାକୁ କିଏ କହୁଛି?
19-20ରେ ହେଇଛି।
ନା, 19-20ରେ କ'ଣ 2 ଲକ୍ଷ ଆସିଛି। ସେ ଦେଇକି କରିଥିବ, ଇଏ ଜାଣିନି।
ମୁଁ ଏବେ ଯୋଉ ନୂଆ କହିଲେ ଆସିଥିଲା, ସେଇଟା ଫାଷ୍ଟ ଠାକୁରାଣୀ ଠାରୁ ସେଇଟା ମୁଁ
ସେଇଟା ସୁବର୍ଣ୍ଣ ରାଉତ ସାହି କମ୍ପ୍ୟୁଟର ରାସ୍ତା।
ତମେ ଯୋଉ ତମ କାମ ଦେଖ ହେଲା, ସେ ପୁରୁଣା କାମ କେମିତି ଆମର ଆପତ୍ତି ନାହିଁ, ସେ କି କରିଥିଲ କ'ଣ କରିଥିଲ।
ସେଇଟା ଟିକେ ଦେଖନ୍ତୁ।
କ'ଣ ଆଜ୍ଞା, ଆପଣଙ୍କ ନାଁ?
ଦମୟନ୍ତୀ ରାଉତ।
କ'ଣ କହିବେ, ଏଇ ରାସ୍ତାକୁ ନେଇକି ଆପଣମାନେ ବିରୋଧ କରୁଛନ୍ତି କ'ଣ ପାଇଁ?
ଆଜ୍ଞା, ଆମେ ରାସ୍ତାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, କାରଣ ଏଇଟା ଆମର ଗୋପାଳପୁର ଗ୍ରାମର ମୁଖ୍ୟ ରାସ୍ତା। ତା ଦୁଇରେ ଏଇଟା ଗ୍ରାମ ଦେବତୀ ବି ରହିଛନ୍ତି ଲାଷ୍ଟରେ। କିନ୍ତୁ ପ୍ରତିଦିନ ସନ୍ଧ୍ୟା ଦେବାକୁ ଗଲେ ବି ଛୋଟ ପିଲା କି ବୟସ୍କ ଲୋକ ପଡ଼ିକି ବହୁତ ଏଞ୍ଜଡ଼, ପୂଜକ ବି ଯାଇପାରୁନାହାନ୍ତି, ନନା ବି ପଡ଼ିକି ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ 11ରୁ ଆଜି 2020 ହେଲା, କୌଣସି ମତେ ପଲ୍ଲୀସଭା କରାଯାଉ ନାହିଁ। କିନ୍ତୁ ନିୟମ ରହୁଛି, ଆମେ ଶୁଣୁଛୁ ନ୍ୟୁଜ୍ରେ ଯେ କି ପଲ୍ଲୀସଭା ଗ୍ରାମସଭା ହିଁ କାମ କରାଯିବ। କୌଣସି କାମରେ ଏ ଗାଁରେ ପଲ୍ଲୀସଭା ଆମର ପଞ୍ଚାୟତରେ କରାଯାଉ ନାହିଁ। ତେଣୁ ମନମୁଖୀ ଦଳୀୟ ଲୋକ, କିନ୍ତୁ ବ୍ଲକ ପ୍ରଶାସନ, ପଞ୍ଚାୟତ ସ୍ତର ମନମୁଖୀ।
ରାସ୍ତା ଯୋଉ ସମସ୍ୟା ହେଇଛି, ଏ ନେଇ କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ଏହା ହେଲା ପରେ ଆମେ ଭିଡବ୍ଲ୍ୟୁ ହୁସେନ ବାବୁଙ୍କୁ କହିଲୁ। ସେ କହିଲେ ତମେ କ'ଣ କରିପାରିବ, ବି ଝଗଡ଼ା ହେଇଛି। ମୁଁ ଆଜ୍ଞା ସବୁଥିରେ ସେମାନଙ୍କୁ କହେ।
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ, ଏ କାମରେ ଯେଉଁମାନେ ସାମିଲ ଅଛନ୍ତି ଆଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଗୋପାଳପୁର ଗ୍ରାମବାସୀ ଚିରଉପକୃତ ହେବୁ।
ଧନଞ୍ଜୟ ରାଉତ।
କ'ଣ କହିବେ ଏଇ ରାସ୍ତା ସମସ୍ୟା ନେଇ?
ଏଇଟା ହେଉଛି ଆମର ପଲ୍ଲୀସାହି ଗ୍ରାମ ପଞ୍ଚାୟତର, ଏଇଟା ଗୋପାଳପୁର ବୋଲି ଗୋଟେ ରାଜସ୍ୱ ଗ୍ରାମ। ଯାହା ଆପଣ ଦେଖୁଛନ୍ତି ପଛରେ, ଏଇଟା ହେଉଛି ମାଟି ରାସ୍ତା। ଏଇଟା ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏମିତି ବର୍ଷା ଦିନମାନଙ୍କରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ। ଆମର ଗ୍ରାମର ଏପଟେ ହରିଜନ ସାହି ଅଛି ଏବଂ ଗ୍ରାମର ଠାକୁରାଣୀ ଯିଏ ଅଛନ୍ତି ମା ସୁବର୍ଣ୍ଣବରାଇଙ୍କ ପୀଠସ୍ଥଳୀ। ଏଟା ଦୈନନ୍ଦିନ ପାଖାପାଖି 100 ଲୋକ କାରବାର କରନ୍ତି, ପ୍ରତିଦିନ ଯାଆନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ ଲାଗି। କିନ୍ତୁ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଟ୍ୟୁସନ୍ ବି ଯାଆନ୍ତି। ଏପଟେ ବହୁତ କାଦୁଅ ହୁଏ, ଆପଣ ଗ୍ରାମବାସୀଙ୍କ ମତାମତ ବି ନେଇପାରନ୍ତି। କିନ୍ତୁ କ'ଣ ଏଠି ମୁଖ୍ୟ ସମସ୍ୟା ହେଉଛି, ଏଇଟା ଫଳକରେ ରହିଯାଇଛି କାମ। ଫଳକ ରହିକି ବିଲ୍ ମଞ୍ଜୁର ହେଇଯାଇଛି, କିନ୍ତୁ କାମ କୌଣସି ପ୍ରକାର ହେଇନାହିଁ। ଆଗରେ ଆପଣ ଦେଖିପାରିବେ କାନ୍ଥରେ ଫଳକ ହେଇଛି। ସରକାର ନୀତି ନିୟମ ଅଛି କି ଗୋଟେ ଫଳକ କରାଯିବ, କିନ୍ତୁ ଏଠାରେ କାନ୍ଥରେ ଫଳକ ହେଇ ହରିଲୁଟ ହେଇଛି। ଏଇଟା ଯୋଜନାର ହରିଲୁଟ ବିନା କାମରେ। ଏପଟେ ଆମର 2 ଲକ୍ଷ ଟଙ୍କାର, ଏପଟେ 1,70,000 ଟଙ୍କାର, ମାନେ ସମୁଦାୟ 3,70,000 ଟଙ୍କାର ଅର୍ଥ ଆତ୍ମସାତ ହେଇଛି। ଏଥିରେ ବ୍ଲକ ପ୍ରଶାସନ ସମେତ ପଞ୍ଚାୟତ ପ୍ରଶାସନ ଏବଂ ଗ୍ରାମର କିଛି କୁଜି ନେତା, ଦଳୀୟ ନେତା, ଦଳର ନାଁ ନେଉନାହିଁ, କିନ୍ତୁ କିଛି ଦଳର ନେତା, ସେମାନଙ୍କର ସହମତିରେ ଏଭଳି ଏକ ବଡ଼ ଦୁର୍ନୀତି ହେଇଛି। ଏବଂ ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏହାର ତଦନ୍ତ କରି ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ
ମୁଁ ବିଶ୍ୱଭୂଷଣ ରାଉତ, ଆମ ପଲ୍ଲୀସାହି ପଞ୍ଚାୟତ ଗୋପାଳପୁର ଗ୍ରାମର। ଏଇଟା
କ'ଣ କହିବେ, ଆପଣଙ୍କ ରାସ୍ତା ସମସ୍ୟା ନେଇ କ'ଣ କହିବେ?
ରାସ୍ତା ସମସ୍ୟା ଆଜ୍ଞା, ରାସ୍ତା ଏ କାମ ରାସ୍ତାର ଫଲ୍ସ ବିଲ୍ ଅଲରେଡ଼ି ହେଇଯାଇଛି, ହେଇକି ରାସ୍ତା ପଇସା ଖିଆ ହେଇଯାଇଛି, ଫଳକରେ ବି ମଡ଼ା ଲେଖା ହେଇଯାଇଛି ସବୁ, ଏ ରାସ୍ତା କାମ ହେଇଯାଇଛି। ରିପେୟାର ପାଇଁ ବି ପଇସା ଆସିଥିଲା ଲକ୍ଷେ ଟଙ୍କା, ସିଏ ବି ଯାଇଛି ଆତ୍ମସାତ। ତେଣୁକରି ଆମେ ଦାବି କରୁଛୁ କ'ଣ ନା ରାସ୍ତାଟା କାମ କେତେ ଶୀଘ୍ର ହଉ। ଏ ରାସ୍ତା କାମ ହେଲେ ଏ ଲୋକ ଉପକୃତ ହେବେ। ଗୋଟା ହେଉଛି ସୁବର୍ଣ୍ଣମରାଇକି ଆମର ମେନ୍ ରାସ୍ତା।
ପ୍ରାୟ ରାସ୍ତା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି?
ମିନିମମ୍ 400-500 ଲୋକ ଡିପେଣ୍ଡ, ପୁରା ଗାଁ ଲୋକ ସବୁ ଯିବେ। ଗାଁରେ ଫଙ୍କସନ୍ ହେଲେ ଏଇଠି ସୁବର୍ଣ୍ଣମରାଇ, ଆଉ କୋଉଠି ନାହିଁ। ପଦା ଲୋକ ବି ବାହାର ଲୋକ, ହରିଜନ ସାହି ଗୋପାଳପୁର ଗ୍ରାମ ପୁରା ନିର୍ଭର ଏଇ ରାସ୍ତା। କିନ୍ତୁ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଏଇଆ। ତ ବର୍ଷା ହେଲେ ରାସ୍ତାରେ ଯିବାକୁ ବି ଅସମ୍ଭବ। ଗୋଟା ନନା ଯିଏକି ପୂଜକ, ସେ ପୂଜା କରନ୍ତି, ସିଏ ବି ଯାଇକି ଗାଡ଼ିରେ ରାସ୍ତାରେ ପଡ଼ି ମେଡ଼ିକାଲରେ 2000 ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁକରି ରାସ୍ତା କଥା ଶୁଣିବାର କେହି ନାହିଁ, କେହି ବି ଶୁଣୁନାହାନ୍ତି।
କ'ଣ ରହିଛି ମୋଟାମୋଟି ଦାବି ଏବେ?
ମୋଟାମୋଟି ଦାବି ଏ ରାସ୍ତା କାମ କେମିତି ଶୀଘ୍ର ହଉ, ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି, ଭଲ ମନ୍ଦ ସବୁ କାମ କରିଛନ୍ତି, ଧରା ହଉ ତାଙ୍କୁ, ପ୍ରଶାସନକୁ ଏହା ଅନୁରୋଧ ଆମର।